ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଅତି ଚମତ୍କାର ପ୍ରସଙ୍ଗଟିଏ ଆମେ ଆଲୋଚନା ପାଇଁ ରଖିଛୁ ଆଜ୍ଞା। କ'ଣ? ଅଞ୍ଜନାଙ୍କ ପୁତ୍ର ହନୁମାନ ବାନର ହେଲେ କାହିଁକି? ଓଁ ହନୁମାନ ଅଞ୍ଜନା ସନୁ ବାୟୁପୁତ୍ର ମହାବଳୀ ରାମଦୂତ ଫାଲ୍ଗୁନି ସଖା ପିଙ୍ଗାକ୍ଷମିତ ବିକ୍ରମ ଉଦଧି କ୍ରମଣଶୈବ ସୀତା ଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତାଶ୍ଚ ଦଶ ଗ୍ରୀବ ସ୍ୱଦର୍ପହା। ଜୟ ହନୁମନ୍ତ ମହାରାଜ କି
ଜୟ।
ହନୁମାନ ଆଜ୍ଞା ମାନେ ଏ ନାଁଟା ଆମେ ଥରେ ଉଚ୍ଚାରଣ କରିଦେଲେ ଆମ ଭିତରେ ଗୋଟିଏ ଅପୂର୍ବ ଶିହରଣ ଜାଗ୍ରତ ହୁଏ। ଏ ହନୁମାନ ହେଉଛନ୍ତି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କର ପରମ ଭକ୍ତ। ଆଉ ଏ ହନୁମାନ କ'ଣ କ'ଣ କରିଥିଲେ ରାମଚନ୍ଦ୍ରଙ୍କ ପାଇଁ ଆପଣମାନେ ସମସ୍ତେ ରାମାୟଣ ପୃଷ୍ଠାରୁ ଜାଣିଛନ୍ତି। ତେବେ ଏ ହନୁମାନ ହେଉଛନ୍ତି ଜାତିରେ ଗୋଟିଏ ବାନର। ଯେମିତି ଆମେ ସମସ୍ତେ ମଣିଷ ଏବଂ ପଶୁ, ସେମିତି ହନୁମାନ ନା ମଣିଷ ନା ପଶୁ, ସେ ହେଉଛନ୍ତି ବାନର। ଆଉ ଏ ହନୁମାନଙ୍କର ମା କିଏ ଆଜ୍ଞା ଜାଣିଛନ୍ତି? ମା ହେଉଛନ୍ତି ଦେବୀ ଅଞ୍ଜନା। ଯେଉଁ ଅଞ୍ଜନାଙ୍କର ପିତାମାତା ହେଉଛନ୍ତି ଋଷି ଗୌତମ ଏବଂ ଦେବୀ ଅହଲ୍ୟା। ମନରେ ପ୍ରଶ୍ନ ଉଠୁନି, ଋଷି ଗୌତମ ଏବଂ ଅହଲ୍ୟା ହେଉଛନ୍ତି ମାନବ, ତେବେ ଅଞ୍ଜନା କ'ଣ ବାନରୀ ଥିଲେ କି? ଏ ହନୁମାନ କାହିଁକି ବାନର ହେଲେ? ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ କ'ଣ ତଥ୍ୟ ଅଛି? ଆସନ୍ତୁ, ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଅଞ୍ଜନା ପୁତ୍ର ହନୁମାନ ବାନର ହେଲେ କାହିଁକି? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ହନୁମାନଙ୍କର ଜନ୍ମ ଏବଂ ମାତା ଅଞ୍ଜନା ଦେବୀ, ଏମାନଙ୍କ ସମ୍ପର୍କରେ ପୁରାଣରେ ଭିନ୍ନ ଭିନ୍ନ ମତ ପୋଷଣ କରାଯାଇଛି। ବାଲ୍ମୀକି ରାମାୟଣ ଅନୁସାରେ ଅଞ୍ଜନା ଦେବୀଙ୍କ ମା ହେଉଛନ୍ତି ଅହଲ୍ୟା ଏବଂ ବାପା ହେଉଛନ୍ତି ଋଷି ଗୌତମ। ଆଉ ଗୋଟିଏ ସୁପୁତ୍ର ଜନ୍ମ ଦେବା ପାଇଁ ମାତା ଅଞ୍ଜନାଙ୍କୁ 7000 ବର୍ଷ ତପସ୍ୟା କରିବାକୁ ପଡ଼ିଥିଲା। ହଁ, ସଂସାରରେ ଆମେ ସମସ୍ତେ ଦାମ୍ପତ୍ୟ ଜୀବନରେ ଦାମ୍ପତ୍ୟ ସୁଖକୁ ଉପଭୋଗ କରି ଆମେ ସନ୍ତାନ ଜନ୍ମ ଦିଅନ୍ତି ଆଜ୍ଞା, କିନ୍ତୁ କେତେ ଜଣ ସୁପୁତ୍ର ଜନ୍ମ ନିଅନ୍ତି? ନାଇଁ ଆଜ୍ଞା। ଗୋଟିଏ ସୁପୁତ୍ର ପାଇବା ପାଇଁ ହେଲେ ପିତାମାତାଙ୍କୁ ସେଇଭଳି ଭାବରେ ଉପଯୁକ୍ତ ନିଷ୍ଠା ସାଧନାର ଆବଶ୍ୟକତା ଅଛି। ପ୍ରଭୁ ରାମଙ୍କୁ ପାଇବା ପାଇଁ ମା କୌଶଲ୍ୟା ଭଳି ଜନନୀ ଦରକାର, ପ୍ରଭୁ କୃଷ୍ଣଙ୍କୁ ପାଇବା ପାଇଁ ମା ଦେବକୀ ଭଳି ଜନନୀ ଦରକାର। ମାତୃଜାତି ହେଉଛି ସାରା ବିଶ୍ୱରେ ସାରା ସମାଜରେ ନମସ୍ୟା, କାରଣ ମା ହେଉଛନ୍ତି ତ୍ୟାଗମୟୀ। ତ୍ୟାଗ ସ୍ୱୀକାର ନ କଲେ ଗୋଟିଏ ଉପଯୁକ୍ତ ସନ୍ତାନଟିଏ ପିତାମାତା ପାଇପାରନ୍ତିନି। ବରଂ ଏକ ଗୁଣିପୁତ୍ର ନଚ ମୂର୍ଖ ଶତାଙ୍ଗପି ଏକ ଚନ୍ଦ୍ର ତମହନ୍ତି ନଚ ତାରାଗଣ ପିଚହ। ଆଜ୍ଞା, ଏଇ ମା ଅଞ୍ଜନା ଦେବୀଙ୍କୁ 7000 ବର୍ଷ ତପସ୍ୟା ଆଚରଣ କରିବାକୁ ପଡ଼ିଥିଲା ପୁତ୍ର ହନୁମାନଙ୍କୁ ପ୍ରାପ୍ତ ହେବା ପାଇଁ। ପୁରାଣ ପୃଷ୍ଠାରେ କ'ଣ ରହିଛି ଏ ସମ୍ପର୍କରେ କଥା? ବାଲ୍ମୀକି ରାମାୟଣରେ କୁହାଯାଇଛି, ଗୌତମ ଋଷି ଯେତେବେଳେ ଯାଇଥିଲେ ସ୍ନାନ କରିବା ପାଇଁ, ଏହି ସମୟରେ ଇନ୍ଦ୍ର ଦେବତା ଆସି ଅହଲ୍ୟାଙ୍କର ସତୀତ୍ୱକୁ ଅପହରଣ କଲେ। ଗୌତମ ଋଷି କଥା ଜାଣିପାରି ଆଶ୍ରମକୁ ଫେରିଆସିଲେ ଏବଂ ଦେଖିଲେ ଯେତେବେଳେ ଏ ପ୍ରକାର ବ୍ୟଭିଚାର ଘଟିଛି, କ୍ରୋଧିତ ହେଇଗଲେ ଋଷି ଗୌତମ, ଅଭିଶାପ ଦେଲେ ଅହଲ୍ୟାଙ୍କୁ, ତୁମେ ପାଷାଣୀ ହେଇଯାଅ। ପାଖରେ ଛିଡ଼ା ହେଇଥିଲେ ଗୌତମଙ୍କର ପୁତ୍ର ଶତାନନ୍ଦ ଏବଂ କନ୍ୟା ଅଞ୍ଜନା। ପିତାଙ୍କର କ୍ରୋଧ ଦେଖିକି ଏମାନେ ସମସ୍ତେ ଭୟରେ ଥରିଲେ ଗୋଟାପଣେ। ଋଷି ଗୌତମଙ୍କର ଅଭିଶାପରୁ ଏମାନେ ମଧ୍ୟ କ୍ଷମା ପାଇଲେନି ଆଜ୍ଞା। ଋଷି ଗୌତମ ଡାକିଲେ, ହେ ଶତାନନ୍ଦ, ହେ ଅଞ୍ଜନା, ଆରେ ତମେ ଦି ଜଣ ଏ ଆଶ୍ରମ ଭିତରେ ଥିବା ଅବସ୍ଥାରେ ଏଭଳି ଏକ ବ୍ୟଭିଚାର ଘଟିଗଲା, ତମେମାନେ ଜାଣିପାରିଲନି, ତାକୁ ବିରୋଧ କଲନି, ତେଣୁ ତୁମେମାନେ ମଧ୍ୟ ପାପୀ, ତୁମମାନଙ୍କୁ ମଧ୍ୟ ମୁଁ ଅଭିଶାପ ଦେଉଛି। ହେ ଶତାନନ୍ଦ, ତୁମ ଜୀବନ ହେଇଯିବ ଦରିଦ୍ରମୟ। ଆଉ ଅଞ୍ଜନାକୁ ଅଭିଶାପ ଦେଲେ, ହେ ଅଞ୍ଜନା, ତୁ ଯେଉଁ କୁମାରୀ ବ୍ରତ ଆଚରଣ କରିଛୁ, ତୋ କୁମାରୀତ୍ୱରେ କଳଙ୍କ ଲାଗିଯିବ। ପିତାଙ୍କର ଅଭିଶାପକୁ ମଥାରେ ବହନ କରି ଦେବୀ ଅଞ୍ଜନା ଯାଇ ବିନ୍ଧ୍ୟାଚଳ ପର୍ବତରେ ଭଗବାନ ଶଙ୍କରଙ୍କୁ ତପସ୍ୟା ଆଚରଣ କଲେ ଗୋଟେ ସୁପୁତ୍ର ପ୍ରାପ୍ତ ହେବା ପାଇଁ।
ଗୌତମଙ୍କ ଅଭିଶାପେ ସେ ଅଞ୍ଜନା କୁମାରୀ ବିନ୍ଧ୍ୟାଚଳରେ ରହିଲେ ତପସ୍ୟାକୁ ଆଚରି।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସପ୍ତସହସ୍ର ବରଷ ହୋଇଲା ତ ଅତିକ୍ରମ, ଯଜ୍ଞ ଚରୁ ବଳେ ପୁତ୍ର ହୋଇଲାଟି ଜନମ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ତେବେ ବିନ୍ଧ୍ୟାଚଳରେ ତପସ୍ୟା ଆଚରଣ କରି ଦେବୀ ଅଞ୍ଜନା ବିନା ପୁରୁଷ ସଂସ୍ପର୍ଶରେ ଆସି କେମିତି ହନୁମାନଙ୍କୁ ପ୍ରାପ୍ତ ହେଲେ? ସୁନ୍ଦର କଥା ଆଜ୍ଞା। ଅଯୋଧ୍ୟାର ରାଜା ଦଶରଥ ଥିଲେ ଅପୁତ୍ରକ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗକୁ ଆଣି ପୁତ୍ରେଷ୍ଟି ଯଜ୍ଞ କରିବାରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଜନ୍ମ ନେଇଥିଲେ। ରାମାୟଣ ପୃଷ୍ଠାରୁ ଆପଣମାନେ କଥା ଜାଣିଛନ୍ତି। ଯେତେବେଳେ ଚରୁ ଅନ୍ନକୁ ବାଣ୍ଟ କରିଦେଲେ ରାଣୀମାନଙ୍କ ଭିତରେ ରାଜା ଦଶରଥ, ପ୍ରଥମେ ସମୁଦାୟ ଚରୁକୁ ଦୁଇ ଭାଗ କଲେ। ଅର୍ଧେ ଭାଗକୁ ଦେଲେ ରାଣୀ କୌଶଲ୍ୟାଙ୍କୁ, ଆଉ ଅର୍ଧେ ଭାଗକୁ ପୁନଶ୍ଚ ଦୁଇ ଭାଗ କରି ଗୋଟିଏ ଭାଗ ଦେଲେ କୈକେୟୀଙ୍କୁ, ଆଉ ଗୋଟିଏ ଭାଗ ଦେଲେ ସୁମିତ୍ରାଙ୍କୁ। ରାଣୀ କୈକେୟୀ ଯେତେବେଳେ ହାତରେ ଚରୁ ଅନ୍ନ ଧରିଲେ, ମନ ଭିତରେ ଚିନ୍ତା କଲେ, ରାଜାଙ୍କର ଇଏ କି ବିଚାର? ଯେଉଁ ଚରୁ ଅନ୍ନ ମିଳିଲା ତାକୁ ତ ସମାନ ତିନି ଭାଗ କରିବା କଥା, ଆଉ କ'ଣ ଅଧା ଦେଲେ ରାଣୀ କୌଶଲ୍ୟାଙ୍କୁ, ଆଉ ଅଧାକୁ ଦୁଇ ଭାଗ କରି ଆମ ଦୁଇ ଜଣଙ୍କୁ ଦେଉଛନ୍ତି? ଠିକ୍ ଏହି ସମୟରେ ଆକାଶ ମାର୍ଗରେ ଏକ ଗୁଧ୍ର ପକ୍ଷୀ, ଯାହାକୁ ଆପଣମାନେ କୁହନ୍ତି ଶାଗୁଣା ବା ଚିଲ ଜାତୀୟ ପକ୍ଷୀ, ଆକାଶରୁ ଉଡ଼ି ଉଡ଼ି ଆସି କୈକେୟୀଙ୍କ ହାତରୁ ସେ ଚରୁ ଅନ୍ନ ପ୍ରସାଦକୁ ଥଣ୍ଟରେ ଧରି ଆକାଶ ମାର୍ଗକୁ ଉଡ଼ିଗଲା। ଏଣେ ଅଞ୍ଜନା ଦେବୀ ତପସ୍ୟା କରୁଛନ୍ତି ପୁତ୍ର ପ୍ରାପ୍ତି ପାଇଁ ବିନା ପୁରୁଷରେ ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ଆବିର୍ଭାବ ହେଲେ ଅଞ୍ଜନାଙ୍କ ନିକଟରେ। ଏକାଳେ ଅଞ୍ଜନା ତପ ଆଚରନ୍ତି, ପର୍ବତ ଶିଖରେ ବସି ଯେ।
ଏକାଳେ ଅଞ୍ଜନା ତପ ଆଚରନ୍ତି, ପର୍ବତ ଶିଖରେ ବସି ଯେ।
ତପ ବଳେ ଶିବ ପ୍ରସନ୍ନ ହୋଇଲେ, ଆବିର୍ଭାବ ହେଲେ ଆସି ଯେ।
ଭାସି ଶଙ୍କର, ଭାସି ଶଙ୍କର, କିବା ମନ ବାଞ୍ଛା ତୁମର।
ବିନା ପୁରୁଷରେ ଦିବ୍ୟ ପୁତ୍ର ଲାଭ, ବିନା
ପୁରୁଷରେ ଦିବ୍ୟ ପୁତ୍ର ଲାଭ।
ପ୍ରଦାନ କରନ୍ତୁ ଈଶ୍ୱର।
ଭାସି ଶଙ୍କର, ଭାସି ଶଙ୍କର, କିବା ମନ ବାଞ୍ଛା ତୁମର।
ଭଗବାନ ଶଙ୍କର ଆବିର୍ଭାବ ହେଲେ ସେ ବିନ୍ଧ୍ୟାଚଳ ପର୍ବତରେ ଅଞ୍ଜନା ଦେବୀଙ୍କର ନିକଟରେ। ଅଞ୍ଜନା ଦେବୀ କୃତାଞ୍ଜଳି ପୁଟରେ ଶଙ୍କରଙ୍କର ପଦବନ୍ଦନା କଲେ। ବନ୍ଦେ ଦେବୀ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରମ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ହେ ଶଙ୍କର ମହାପ୍ରଭୁ, ହେ ଭୋଳାନାଥ, ହେ ଆଶୁତୋଷ ଦେବଦେବ ମହାଦେବ, ମୁଁ କୁମାରୀ ବ୍ରତ ଆଚରଣ କରିଛି, କୌଣସି ପୁରୁଷର ଅଙ୍ଗ ସ୍ପର୍ଶ କରିବେ ନାହିଁ। କିନ୍ତୁ ମୋ ପିତା ଗୌତମ ଋଷିଙ୍କର ଅଭିଶାପ, ମୋ କୁମାରୀତ୍ୱରେ କଳଙ୍କ ଲାଗିବ, ଅର୍ଥାତ୍ ମୁଁ ସନ୍ତାନର ଜନନୀ ହେବି। ମୋତେ ବରଦାନ କରନ୍ତୁ ଶଙ୍କର।
ବିନା ପୁରୁଷରେ ମୁଁ ଗୋଟିଏ ଦିବ୍ୟ ପୁତ୍ର ଲାଭ କରିବି, ଯେଉଁ ପୁତ୍ର ସଂସାରରେ ହେବ ମହାବଳୀ ମହାବୀର ପରମ ରାମ ଭକ୍ତ। ଶଙ୍କର ଭଗବାନ କହିଲେ ତଥାସ୍ତୁ। ବର ସିନା ଦେଇଦେଲେ, ତଥାସ୍ତୁ କହିଦେଲେ ଶଙ୍କର, କିନ୍ତୁ କେମିତି ଅଞ୍ଜନାଙ୍କର ଇଚ୍ଛା ପୂରଣ କରିବେ? ଠିକ୍ ଏହି ସମୟରେ ଦେଖିଲେ ଆକାଶ ମାର୍ଗରେ କୈକେୟୀଙ୍କର ଚରୁ ଅନ୍ନ ପ୍ରସାଦକୁ ଇଏ ଚିଲ ପକ୍ଷୀଟା ନିଜ ଥଣ୍ଟରେ ଧରିକି ଉଡ଼ି ଉଡ଼ି ଆସୁଛି। ଶଙ୍କର ଭଗବାନ ଚିନ୍ତା କଲେ, ଅହଭାଗ୍ୟ ମମ, ପରମ ରାମ ଭକ୍ତ ପରମ ରାମ ସେବକ ଭାବରେ ମୁଁ ଜନ୍ମ ନେବି ଏ ଅଞ୍ଜନା ମାଙ୍କ ଗର୍ଭରୁ। ଏଣୁ ପବନ ଦେବତାଙ୍କୁ ଆଦେଶ ଦେଲେ, ହେ ପବନ ଦେବ, ଆପଣ କୈକେୟୀଙ୍କର ଚରୁ ପ୍ରସାଦକୁ, ଯେଉଁ ପ୍ରସାଦ ଚିଲ ନେଇ ଆସୁଛି ଉଡ଼େଇକିରି, ତାକୁ ଆପଣ ନେଇ ଅଞ୍ଜନା ମାଙ୍କ ହସ୍ତରେ ଅର୍ପଣ କରନ୍ତୁ ଏବଂ ସେ ଚରୁ ଅନ୍ନ ପ୍ରସାଦକୁ ସେବନ କଲେ ମୁଁ ତାଙ୍କରି ଗର୍ଭରୁ ଜନ୍ମ ନେବି ହନୁମାନ ରୂପରେ। ଠିକ୍ ପବନ ଦେବତା ସେଇଆ କଲେ। ଶଙ୍କରଙ୍କର ଆଦେଶରେ ଚରୁ ଅନ୍ନକୁ ବାହି ଆଣି ଅଞ୍ଜନା ମାଙ୍କ ହାତରେ ଧରେଇ ଦେଲେ। ଅଞ୍ଜନା ମା ଅତି ଆନନ୍ଦରେ ସେ ଚରୁ ଅନ୍ନକୁ ସେବନ କରିବାରୁ ତାଙ୍କ ଗର୍ଭରୁ ଜନ୍ମ ନେଲେ ପରମ ବୀର ରାମ ଭକ୍ତ ହନୁମନ୍ତ ମହାରାଜ। ଯେଉଁଥିପାଇଁ ପୁରାଣରେ କୁହାଯାଇଛି ହନୁମାନ ପରୋକ୍ଷରେ ରାମଙ୍କର ଭାଇ ତୁଲ୍ୟ, କାରଣ ଚରୁ ପ୍ରସାଦରୁ ହନୁମାନ ଜନ୍ମ ନେଲେ ନା। ତେଣୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ପରି ହନୁମାନ ମଧ୍ୟ ଜଣେ ଚରୁପୁତ୍ର। ସେଇଥିପାଇଁ ପୁରା ସନ୍ଥ ଗୋସ୍ୱାମୀ ତୁଳସୀ କହିଛନ୍ତି ରାମଚରିତ ମାନସରେ, ରଘୁପତି କିନ୍ନି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ଭରତ ଭଳି ଭାଇ ହେଉଛନ୍ତି ହନୁମାନ। ଅଞ୍ଜନା ଯଦି ଋଷି ଗୌତମ ଏବଂ ଅହଲ୍ୟାଙ୍କର କନ୍ୟା, ସେ ତ ମାନବୀ, ହନୁମାନ ବାନର ହେଲେ କେମିତି? ନାଇଁ ଆଜ୍ଞା, ଆଉ ଗୋଟିଏ ସୁନ୍ଦର ତଥ୍ୟ ପୁରାଣ ପୃଷ୍ଠାର, ଇନ୍ଦ୍ରଙ୍କର ଦେବସଭାରେ ପରମା ସୁନ୍ଦରୀ ଅପ୍ସରୀ ହେଉଛନ୍ତି ପୁଞ୍ଜିକସ୍ଥଳୀ। ଏଇ ପୁଞ୍ଜିକସ୍ଥଳୀ ଅପ୍ସରା ନୃତ୍ୟ କରୁଥିବା ସମୟରେ କ୍ରୋଧୀ ଋଷି ଦୁର୍ବାସା ଯାଇ ଦେବସଭାରେ ପହଞ୍ଚିଗଲେ। ଦୁର୍ବାସାଙ୍କୁ ଦେଖି ଟିକିଏ ପରିହାସ କଲା ପୁଞ୍ଜିକସ୍ଥଳୀ ଅପ୍ସରା। କହିଲା, ହଁ, ଗୋଟେ ଲେଙ୍ଗାଟା ବାବାଜୀ କମଣ୍ଡଳୁଟେ ଧରି ଦେବସଭା ଭିତରକୁ ପଶି ଆସିଲାଣି। କଥାଟା ଆଜ୍ଞା ଦୁର୍ବାସାଙ୍କ କାନରେ ପଡ଼ିଲା। ଦୁର୍ବାସା ତ କ୍ରୋଧିତ ହେଇଗଲେ। କହିଲେ, କ'ଣ କହିଲୁ ପୁଞ୍ଜିକସ୍ଥଳୀ? ମୁଁ ତୋତେ ଅଭିଶାପ ଦଉଛି, ଯେଉଁ ରୂପ ସୌନ୍ଦର୍ଯ୍ୟର ଗର୍ବରେ ଅନ୍ଧ ହେଇ ତୁ ମୋତେ ପରିହାସ କରୁଛୁ, ଏ ରୂପ ସୌନ୍ଦର୍ଯ୍ୟ ତୋର ରହିବନି, ତୁ ଗୋଟେ ବାନରୀ ରୂପରେ ମର୍ତ୍ତ୍ୟ ପୃଷ୍ଠରେ ଜନ୍ମ ହେବୁ। ହାତ ଯୋଡ଼ିଲା ପୁଞ୍ଜିକସ୍ଥଳୀ, କହିଲା, ହେ ଋଷିବର, କ୍ଷମା ଦିଅନ୍ତୁ, ମୁଁ ଅପରାଧ କଲି, ଆପଣଙ୍କୁ ନ ଜାଣି ପରିହାସ କଲି, ମୋତେ କ୍ଷମା କରନ୍ତୁ। ଯେତେବେଳେ କ୍ଷମା ପ୍ରାର୍ଥନା କଲା ପୁଞ୍ଜିକସ୍ଥଳୀ ଅପ୍ସରା, ଋଷି ଦୁର୍ବାସାଙ୍କର ହୃଦୟ ତରଳିଗଲା। କହିଲେ, ଠିକ୍ ଅଛି, କିନ୍ତୁ ମୋ ଅଭିଶାପ କେବେ ବିଫଳ ହେବନି, ତୁ ନିଶ୍ଚିତ ଭାବରେ ମର୍ତ୍ତ୍ୟପୃଷ୍ଠରେ ଜଣେ ମା ବାନରୀ ହେଇ ଜନ୍ମ ହବୁ। ହବୁ ଯେ ହେ ପୁଞ୍ଜିକସ୍ଥଳୀ, ମୋ ଅଭିଶାପଟା ତୋ ପାଇଁ ଆଶୀର୍ବାଦ ପାଲଟିଯିବ। ଗୋଟେ ବାନରୀ ହେଇ ତୁ ଏମିତି ଗୋଟିଏ ପୁଅକୁ ଜନ୍ମ ଦେବୁ, ଯେଉଁ ପୁଅର ନାଁରେ ସଂସାରର ଜୀବଜଗତ ଉଦ୍ଧାର ହେଇଯିବେ। ହଁ, ଆଉ ସେ ପୁଅ ହେବ ପରମ ରାମ ଭକ୍ତ। ତୋର ନାଁ ଯଶ କୀର୍ତ୍ତି ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଦୁର୍ବାସା ବରଦାନ ଦେଇଦେଲେ ପୁଞ୍ଜିକସ୍ଥଳୀକୁ ଅଭିଶାପକୁ ପରିବର୍ତ୍ତନ କରି। ଏଇ ପୁଞ୍ଜିକସ୍ଥଳୀ ପରବର୍ତ୍ତୀ ସମୟରେ ମର୍ତ୍ତ୍ୟ ପୃଷ୍ଠରେ ବାନର ରାଜ କୁଞ୍ଜରଙ୍କର କନ୍ୟା ଭାବରେ ଜନ୍ମ ହେଲେ, ସୁତରାଂ ବାନରୀ ହେଲେ। ଆଉ ହଁ, ଋଷି ଦୁର୍ବାସା ଆଉ ମଧ୍ୟ କହିଥିଲେ, ହେ ପୁଞ୍ଜିକସ୍ଥଳୀ ଅପ୍ସରା, ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ମାୟାରେ ଯେତେବେଳେ ଚାହିଁବୁ ବାନରୀ ହେବୁ, ଆଉ ଯେତେବେଳେ ଚାହିଁବୁ ମାନବୀ ମଧ୍ୟ ହେଇପାରିବୁ, ଦୁଇଟା ରୂପ ଧାରଣ କରିପାରିବୁ। ମର୍ତ୍ତ୍ୟଧାମରେ ବାନର କୁଞ୍ଜର ରାଜଙ୍କ କନ୍ୟା ହେଇ ଜନ୍ମ ନେଲେ ପୁଞ୍ଜିକସ୍ଥଳୀ ଅପ୍ସରା। ଏଇ ପୁଞ୍ଜିକସ୍ଥଳୀ ଅପ୍ସରା ମନ ଭିତରେ ଅନେକ ଚିନ୍ତା, ଅନେକ ଇଚ୍ଛା, ପ୍ରଭୁଙ୍କର ଭକ୍ତ ପରମ ବୀର ପୁତ୍ର ସନ୍ତାନଟି ମୁଁ ଜନ୍ମ ଦେବି, ଯିଏ ହେବ ବାନର। ଏଣୁ ଋଷିଙ୍କର ବରଦାନ ଅଛି ନା, ମାୟାରେ ଇଏ ଦୁଇଟା ରୂପ ଧାରଣ କରିପାରିବ, ଗୋଟିଏ ମାନବୀ ରୂପ, ଗୋଟିଏ ବାନରୀ ରୂପ। ତେଣୁ ବାନର ପୁତ୍ରକୁ ଜନ୍ମ ଦେବା ପାଇଁ ହେଲେ ବାନରୀ ରୂପ ହେବା ଆବଶ୍ୟକ ନା। ତେଣୁ ପୁଞ୍ଜିକସ୍ଥଳ ଅପ୍ସରୀ ନିଜେ ବାନରୀ ରୂପ ଧାରଣ କରି ବିନ୍ଧ୍ୟାଚଳ ପର୍ବତରେ ଭଗବାନ ଶଙ୍କରଙ୍କୁ ତପସ୍ୟା ଆଚରଣ କଲା।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଅଞ୍ଜନାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଶଙ୍କର ଭଗବାନ ଆବିର୍ଭାବ ହେଲେ ଏବଂ ଯେତେବେଳେ ଅଞ୍ଜନା ବରପ୍ରାର୍ଥିନୀ ହେଲେ, ହେ ଶଙ୍କର, ହେ ମହାପ୍ରଭୁ, ହେ ଦେବଦେବ ମହାଦେବ, ଆପଣ ହେଉଛନ୍ତି ଆଶୁତୋଷ ଅକର୍ମ କର୍ମଦାୟକ। ମୋ ଗର୍ଭରୁ ଗୋଟେ ବାନର ପୁତ୍ର ଜନ୍ମ ଦେବି, ଯେଉଁ ପୁତ୍ର ହେବ ପରମ ରାମ ଭକ୍ତ, ପରମ ମହାବୀର ହନୁମାନ। ଶଙ୍କର ଭଗବାନ ତଥାସ୍ତୁ କରି ଅନ୍ତର୍ଧ୍ୟାନ ହେଇଗଲେ। ବର ସିନା ଦେଇଦେଲେ, ହେଲେ ଅଞ୍ଜନାଙ୍କ ଗର୍ଭରୁ କେମିତି ବାନର ପୁଅ ଜନ୍ମ ହେବ? ଶଙ୍କରଙ୍କ ମୁଣ୍ଡ ଘୁରିଗଲା। ଚିନ୍ତା କଲେ ଏହାର ଉପାୟ ସ୍ଥିର କରିବା ପାଇଁ। ପହଞ୍ଚିଗଲେ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ। କହିଲେ, ହେ ବିଷ୍ଣୁ, ହେ ବୈକୁଣ୍ଠ ବିହାରୀ ଗୋଲକପତି, ଆପଣ ତ ହେଉଛନ୍ତି ସୃଷ୍ଟିର ସମସ୍ତ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଦେବୀ ଅଞ୍ଜନା ଗନ୍ଧମାର୍ଦ୍ଦନ ପର୍ବତରେ ତପସ୍ୟାରତ। ମୁଁ ତାଙ୍କୁ ଆଶୀର୍ବାଦ କରିଛି, ବରଦାନ କରିଛି ତାଙ୍କ ଗର୍ଭରୁ ଗୋଟିଏ ସୁପୁତ୍ର ଜନ୍ମ ଲାଭ କରିବା ପାଇଁ, ଏବଂ ସେ ପୁତ୍ର ହେବ ତ୍ରେତୟା ଯୁଗରେ ପରମ ରାମ ଭକ୍ତ। ଆପଣ ତ ତ୍ରେତୟା ଯୁଗରେ ରାମ ଅବତାର ହେବେ ନା, ଆପଣ ଟିକେ ମୋତେ ସେବା କରିବାର ସୁଯୋଗ ଦେବେନି? ମୁଁ ଟିକେ ମା ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନିଅନ୍ତି, ହନୁମାନ ରୂପରେ ଆପଣଙ୍କ ସେବା ପରିଚର୍ଯା କରନ୍ତି। କେମିତି କରିବେ ଆଜ୍ଞା? ଶଙ୍କର ଉପାୟଟେ ସ୍ଥିର କଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କର ସମସ୍ତ ରୂପ ଦେଖିଛି, ମତ୍ସ୍ୟ, କଶ୍ୟପ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏମିତି 10ଟି ରୂପ ଆପଣଙ୍କର ମୁଁ ଦେଖିଛି, କିନ୍ତୁ ଆଉ ଗୋଟିଏ ରୂପ ମୁଁ ଦେଖିନି ଆଜ୍ଞା। ସେଦିନ ସମୁଦ୍ର ମନ୍ଥନ ବେଳେ ଆପଣ କାଳେ ମୋହିନୀ ରୂପଟିଏ ଧାରଣ କରିଥିଲେ, ଯେଉଁ ରୂପରେ ଦୈତ୍ୟମାନଙ୍କର ମନକୁ ମୋହି ନେଲେ, ଯାହାଫଳରେ ସେମାନେ ଆଉ ଅମୃତ ପାନ କରିପାରିଲେନି। ପ୍ରଭୁ, ମୋତେ ସେଇ ମୋହିନୀ ରୂପ ଟିକେ ଦେଖାଉନାହାନ୍ତି। ମୋତେ ସେହି ରୂପ ଦେଖାଅ ହରି,
ମୋତେ ସେହି ରୂପ ଦେଖାଅ ହରି।
ଯେଉଁ ରୂପେ ହରି ନେଲ, ଯେଉଁ
ରୂପେ ହରି ନେଲ
ଦୈତ୍ୟଙ୍କ ଶିରୀ,
ମୋତେ ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ଭଗବାନ ବିଷ୍ଣୁ ମନ୍ଦ ମନ୍ଦ ହସିକିରି କହିଲେ, ହେ ଶଙ୍କର, ଆପଣ ତ ବାବାଜୀ ଲୋକ, ଶ୍ମଶାନର ଭ୍ରମଣ କରନ୍ତି, ଆପଣଙ୍କର ନା ଘର ଅଛି ନା ଦୁଆର ଅଛି, ଆପଣ ହେଉଛନ୍ତି ଜିତେନ୍ଦ୍ରିୟ ପୁରୁଷ, କାମ ଶକ୍ତି କେବେ ଆପଣଙ୍କୁ ଛୁଇଁ ପାରେ ନା, ଆପଣ କାହିଁକି ଏଥିରେ ବାଇଆ ହେଉଛନ୍ତି କହିଲେ ମୋହିନୀ ରୂପକୁ ଦେଖିବା ପାଇଁ? ଆଉ ମୋହିନୀ ରୂପକୁ ଯିଏ ଦେଖିବ ସିଏ କ'ଣ କେବେ ନିଜକୁ ସଂଯତରେ ରଖିପାରିବ? ଆପଣ ସେଥିରେ ମୁଣ୍ଡ ପୁରାନ୍ତୁନି, ସେ ରୂପ ଦେଖିବାକୁ ଇଚ୍ଛା କରନ୍ତୁନି। ଶଙ୍କର କହିଲେ, ନାଇଁ ପ୍ରଭୁ, ସେ ରୂପ ମୁଁ ନିଶ୍ଚୟ ଦେଖିବି, ଆପଣ ଟିକେ ମୋତେ ସେଇ ମୋହିନୀ ରୂପରେ ଦର୍ଶନ ଦିଅନ୍ତୁ ନା। ଶଙ୍କରଙ୍କର ଇଚ୍ଛା ପୂରଣ କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି କହିଲେ, ହେ ଶଙ୍କର, ଠିକ୍ ଅଛି, ଯଥା ସମୟରେ ମୁଁ ଆପଣଙ୍କୁ ସେ ମୋହିନୀ ରୂପରେ ଦର୍ଶନ ଦେବି। ଯଥା ସମୟ ଉପସ୍ଥିତ ହେଲା, ଆସିଲା ତ୍ରେତୟା ଯୁଗ, ପ୍ରଭୁ ହେବେ ରାମାବତାର ଆଉ ଶଙ୍କର ହେବେ ହନୁମାନ ମହାରାଜ। ଏହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ରୂପରେ ଯାଇ କୈଳାସପୁରରେ ବିଚରଣ କଲେ। ଶଙ୍କରଙ୍କ ଦୃଷ୍ଟି ପଡ଼ିଗଲା, ପାର୍ବତୀ ମା ବସୁଛନ୍ତି। ଶଙ୍କର କହିଲେ, ଆରେ ଆରେ ଆରେ, ଗୋଟେ ଦିବ୍ୟ ସୁନ୍ଦରୀ ନାରୀ କୈଳାସପୁରରେ ବୁଲୁଛି। ଆଜ୍ଞା, କନ୍ଦର୍ପ ବାଣରେ ଉନ୍ମାଦ ହେଇଗଲେ ଶଙ୍କର। ଏ ଦିବ୍ୟ ସୁନ୍ଦରୀ ନାରୀ ପଛରେ ଗୋଡ଼େଇଲେ ଶଙ୍କର ଭଗବାନ। ପାର୍ବତୀ ମା ଡାକୁଛନ୍ତି, ହଇଏ ଶଙ୍କର, ରୁହ ରୁହ ରୁହ, କୁଆଡ଼େ ଯାଉଛ କୁଆଡ଼େ ଯାଉଛ? ଆଜ୍ଞା, ଇଏ କ'ଣ ଆଉ ଶୁଣିବା ପାଇଁ ରାଜି କି? ହେଁ, ମୋହିନୀ ରୂପେ ହେଲେ ଶଙ୍କର ବାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନାରୀରୁ ବଡ଼ ବୋଲି ଜଗତେ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋହିନୀ ରୂପରେ ଉନ୍ମାଦ ହେଇକି ବାଇଆ ହେଇକି ଶଙ୍କର ଗୋଡ଼େଇଛନ୍ତି, ଆଉ ମାୟା ମୋହିନୀ ରୂପୀ ଭଗବାନ ବିଷ୍ଣୁ ଆଗେ ଆଗେ ଦୌଡ଼ୁଛନ୍ତି।
ଟିକେ ଦେଖା ଦେଉଛନ୍ତି, ଟିକେ ଲୁଚି ଯାଉଛନ୍ତି। ବହୁତ ଦୂରକୁ ନେଇଯିବା ପରେ ସ୍ଥିର ହେଇ ଛିଡ଼ା ହେଇଗଲେ ଭଗବାନ ମାୟାଧର ମୋହିନୀ ରୂପିଣୀ। ଆଉ ଏ ଶଙ୍କର ଯାଇ ଯେତେବେଳେ ସେ ମୋହିନୀ ରୂପୀ ନାରୀକୁ ଧରି ପକେଇଲେ ବା ଆଲିଙ୍ଗନ କରି ପକେଇଲେ ଆଜ୍ଞା, ଅତ୍ୟଧିକ କାମ ଉତ୍ତେଜନା ହେତୁ ଶଙ୍କରଙ୍କର ବ୍ରହ୍ମ ରେତ ସ୍ଖଳନ ହେଇଗଲା। ଆଉ ଭଗବାନ ମାୟାଧର ବିଷ୍ଣୁ ମଧ୍ୟ ଆବିର୍ଭାବ ହେଲେ ସ୍ୱରୂପରେ। କହିଲେ, ଶଙ୍କର କ'ଣ କଲ? ମୁଁ ମନା କରୁଛି ତମେ ଏଥିରେ ପଡ଼ନା, ଏ ରୂପକୁ ଦର୍ଶନ କରିବାକୁ ଇଚ୍ଛା କରନା, କ'ଣ କରିବ ଏ ରେତକୁ? କ'ଣ କଲେ ଆଜ୍ଞା? ଶଙ୍କର କହିଲେ, ପ୍ରଭୁ ଆପଣ ପରା ରାମ ଅବତାରରେ ଯିବେ, ମୋତେ ଟିକେ ସାଙ୍ଗରେ ନେବେ ବା। ଆପଣ ଇଏ ବ୍ରହ୍ମରେତକୁ ନେଇ ମା ଅଞ୍ଜନାଙ୍କ ଗର୍ଭରେ ସ୍ଥାନିତ କରେଇ ଦେଉନାହାନ୍ତି କେମିତି? ମୁଁ ଟିକେ ତାଙ୍କରି କୋଳରେ ଜନ୍ମ ନେବି, ଆପଣଙ୍କ ସେବା କରିବି। ଭଗବାନ ବିଷ୍ଣୁ ପବନ ଦେବତାଙ୍କୁ ସ୍ମରଣ କଲେ ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ପବନ ଦେବତା ସେ ବ୍ରହ୍ମରେତକୁ ବାହି ଆଣି ମା ଅଞ୍ଜନା ଦେବୀଙ୍କର କର୍ଣ୍ଣ ପୁଟହ ଭିତର ଦେଇ ଗର୍ଭରେ ସ୍ଥାନିତ କରାଇଲେ ଏବଂ ବାନରୀ ରୂପିଣୀ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଲେ ବାନର ରୂପ ଧାରୀ ମହାପ୍ରଭୁ ବୀର ବଜରଙ୍ଗ ବଲି ହନୁମନ୍ତ ମହାରାଜ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଅଞ୍ଜନାଙ୍କ ପୁତ୍ର ହନୁମାନ ବାନର ହେଲେ କିପରି? ହଁ ଆଜ୍ଞା, ଦୁର୍ବାସାଙ୍କର ବରଦାନ ଫଳରେ ଦେବୀ ଅଞ୍ଜନା ଦୁଇଟି ରୂପ ଧାରଣ କରିପାରୁଥିଲେ, ମାନବୀ ଏବଂ ବାନରୀ। ଆଉ ଯେତେବେଳେ ସେ ହନୁମାନଙ୍କୁ ଜନ୍ମ ଦେଲେ, ସେତେବେଳେ ସେ ବାନରୀ ରୂପ ଧାରଣ କରିଥିବାରୁ ହନୁମାନ ହେଲେ ବାନର। ଆଜି ତ ଆମେ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଯୋଗ୍ୟ ସନ୍ତାନଟିଏ ପାଇବା ପାଇଁ ପିତାମାତାଙ୍କୁ ଅନେକ ସାଧନା କରିବାକୁ ପଡ଼ିଥାଏ ଆଜ୍ଞା, ଅନେକ ତପସ୍ୟା କରିବାକୁ ପଡ଼ିଥାଏ ଆଜ୍ଞା, ଅନେକ ଦେବତାମାନଙ୍କର ଆଶୀର୍ବାଦ ଲାଭ କରିବାକୁ ପଡ଼ିଥାଏ। ହଜାରେ ପିଲା ଜନ୍ମ କରିକି ଲାଭ ନାହିଁ ଆଜ୍ଞା, ଗୋଟିଏ ସୁସନ୍ତାନ ଜନ୍ମ ଦିଅନ୍ତୁ ନା, ଦେଖିବେ କୂଳ ବଂଶ ଉଜ୍ଜଳ ହେବ।